ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିଆପାଳ ତହସିଲ ସମ୍ମୁଖରେ ଆଜି ଏକ ଜନସେବା କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ, ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ଜିଲ୍ଲା ପରିଷଦ ସଦସ୍ୟ ପ୍ରତିନିଧି ଅଜୟ କୁମାର ପାତ୍ର, ବାଲିଆପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ମଧୁସୂଦନ ବାରିକ, ବାଲେଶ୍ୱର ଜିଲ୍ଲା ଜନସେବା କେନ୍ଦ୍ରର କୋର୍ଡିନେଟର ଦେବପ୍ରସାଦ ମହାନ୍ତି, ସମାଜସେବୀ କୁନା ଦାସ, ରାଧାଗୋବିନ୍ଦ ବେହେରା ଉପସ୍ଥିତ ହୋଇ ଶୁଭ ଉଦ୍ଘାଟନ କରିଥିଲେ। ତେବେ ଜନସେବା କେନ୍ଦ୍ର ଦ୍ୱାରା ଜନସାଧାରଣ ବହୁ ଶୀଘ୍ର ସୁବିଧା ପାଇବା ସହିତ କୌଣସି ଅସୁବିଧା ନ ପଡ଼ିବା ଓ ସହଜରେ ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଜମିବାଡ଼ି କାଗଜପତ୍ର ଏଭଳି ବିଭିନ୍ନ ବହୁ ଜରୁରୀ କାର୍ଯ୍ୟ ଉପକୃତ ହୋଇପାରିବେ। ଏହି ଜନସେବା କେନ୍ଦ୍ରର ପ୍ରତିଷ୍ଠାତା ସୈଫ ସୈବୁଦ୍ଦିନ ଓ ସହ ପରିଚାଳକ ମନୋଜ କୁମାର ଗିରି, ଶେଖ ୟୁସୁଫ, ଶେଖ ମନିରୁଦ୍ଦିନ, ସବିନା ଖାତୁନ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।